ନାଇଁ, ରାଇଟ୍ ଟୁ ଇନଫର୍ମେସନ୍ କଥା ନୁହେଁ। ଦେଖନ୍ତୁ, ନିର୍ବାଚନ ଏ ଦେଶର ଗଣତନ୍ତ୍ରର ଗୋଟେ ମୌଳିକ ବ୍ୟବସ୍ଥା। ନିର୍ବାଚନ ବିନା ଗଣତନ୍ତ୍ର କିଛି ମୂଲ୍ୟ ନାହିଁ। ଯଦି ଫ୍ରି ଆଣ୍ଡ ଫେୟାର ନିର୍ବାଚନ ହେବ, ସେଇ ନିର୍ବାଚନରେ ରାଜନୈତିକ ଦଳମାନେ କେଉଁଠୁ ଅର୍ଥ ଆଣୁଛନ୍ତି, କିପରି ଭାବରେ ଖର୍ଚ୍ଚ କରୁଛନ୍ତି, ତାର ହିସାବ ମଧ୍ୟ ଜନସାଧାରଣ ଜାଣିବା ଦରକାର ନା। ତେଣୁ ଏଇଟା ଗୋଟେ ମୁଁ ଭାବୁଛି, ନିର୍ବାଚନଟାକୁ ନିଆଯାଏ, ଭୋଟ ଦେବା ଗୋଟେ ମୌଳିକ ଅଧିକାର ଗଣତନ୍ତ୍ରରେ, ଏବଂ ଭୋଟକୁ ଯେଉଁ ପ୍ରଭାବିତ କରୁଥିବା ଯେଉଁ ବ୍ୟବସ୍ଥା ଅଛି, ତାପରେ ଜାଣିବା ଲୋକଙ୍କର ଅଧିକାର ଅଛି। କେନ୍ଦ୍ର ସରକାର ଏଇ ଯୁକ୍ତି କରିଛନ୍ତି ଦୁସରା କଥା, କାହିଁକିନା ସେମାନେ ଯେହେତୁ ଇଲେକ୍ଟ୍ରାଲ ବଣ୍ଡ କରିଛନ୍ତି, ଯେଉଁ ଇଲେକ୍ଟ୍ରାଲ ବଣ୍ଡରେ କେବଳ ଏସ୍ବିଆଇରୁ ଆପଣ କିଣିବେ, ଯେଉଁ କର୍ପୋରେଟ୍ ହାଉସ୍ ମାନେ ଦେଉଛନ୍ତି ପଇସା, କିନ୍ତୁ ସେମାନେ କାହାକୁ ପଇସା ଦେଲେ ଏହା କେହି ଜାଣିପାରିବେ ନାହିଁ, ବାହାରକୁ ସେ ପ୍ରକାଶ କରିବେ ନାହିଁ। ଇଲେକ୍ଟ୍ରାଲ ବଣ୍ଡ ଏତିକି ପଇସା ଦିଆହେଲା ବୋଲି କୁହାଯିବ, କିନ୍ତୁ କେଉଁ ସଂସ୍ଥା ଦେଲା, କେଉଁ ଦଳକୁ ଦେଲା, କେହି ଜାଣିପାରିବେନି। କିନ୍ତୁ ଆମେ ଦେଖା ହେଉଛି 2017ରେ ଇଲେକ୍ଟ୍ରାଲ ବଣ୍ଡ ହେଲା ଦିନଠୁ ଏଇ ଘଟଣା ନେଇକି ଏଇଟା ଫାଇନାନ୍ସ ବିଲ୍ ଭାବରେ ପାର୍ଲାମେଣ୍ଟରେ ପାସ୍ କରି ଦିଆଗଲା, ରାଜ୍ୟସଭାକୁ ଆସିଲା ନାହିଁ। ଏବଂ ସେବେଠୁ ଲୋକଙ୍କ ଭିତରେ ସନ୍ଦେହ ହେଇଛି ଯେ ଏଇ ଯେଉଁ ଟଙ୍କା ଆଦାୟ ହେଉଛି, କାରଣ ଦେଖାଗଲା ଏ ଟଙ୍କାର 90 ଭାଗ ଟଙ୍କା କେବଳ ଗୋଟିଏ ଦଳକୁ ଯାଉଛି, ବିଜେପିକି। ଆଉ ଭାରତବର୍ଷର ଯେତେ ଅଣ ବିଜେପି ଦଳମାନେ ଅଛନ୍ତି, ସେମାନେ ଭାବନ୍ତୁ କଂଗ୍ରେସ ପାର୍ଟି ଭାରତବର୍ଷ ଜାତୀୟ ଦଳ, ପ୍ରାୟ ପାଣ୍ଠି ବିଶେଷ ପାଉନି। ରାଜ୍ୟସ୍ତରୀୟ ଯେଉଁ ଦଳମାନଙ୍କୁ ଦିଆହେଉଛି, ଆପଣ ଲକ୍ଷ୍ୟ କରିଥିବେ, ଯେଉଁମାନେ ମୁଖ୍ୟତଃ ରାଜ୍ୟରେ ସରକାର ଅଛନ୍ତି ସେମାନଙ୍କୁ କିଛି ମିଳୁଛି, କାରଣ କର୍ପୋରେଟ୍ର ସ୍ୱାର୍ଥ ଅଛି। କିନ୍ତୁ ମୋଟାମୋଟି ଭାବରେ ଦେଖିବେ, ଏଇ ବ୍ୟବସ୍ଥାଟା ଭାରତବର୍ଷରେ ନିର୍ବାଚନ ପରିଚାଳନାକୁ, ନିର୍ବାଚନ ଅର୍ଥଟାକୁ ଗୋଟା ଏକପାଖିଆ କରିଦେଇଛି। ତେଣୁ ଏ ସଂକ୍ରାନ୍ତରେ ଜାଣିବାର ଅଧିକାର ଅଛି, ଯେଉଁଟା ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଧରିକି ରଖିଥିଲେ, କିନ୍ତୁ ଆ ପରେ ଆଜିଠାରୁ ସୁପ୍ରିମକୋର୍ଟ ବିଚାର କରିବେ ବୋଲି ନିଷ୍ପତ୍ତି କରିଛନ୍ତି। ଖଣ୍ଡପୀଠ ହେଇଛି, ମୁଖ୍ୟ ବିଚାରପତି ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ହେଇଛି। ଏହାର ଯେତେବେଳେ ଶୁଣାଣି ହେବ, ଏଇଟା କେନ୍ଦ୍ର ସରକାର ଯୁକ୍ତି ହେଇପାରେ, ଏବଂ କେନ୍ଦ୍ର ସରକାର ଏଇ ଯୁକ୍ତି କରିଥିଲେ ଯେତେବେଳେ ଇଲେକ୍ଟ୍ରାଲ ବଣ୍ଡ ଆଣିଥିଲେ ଯେ ଆ ଦ୍ୱାରା ନିର୍ବାଚନରେ କଳାଧନର ବ୍ୟବହାର ହେବ ନାହିଁ, ଏଇ ଯୁକ୍ତି କରିଥିଲେ। କିନ୍ତୁ କ'ଣ ହେଲା? ଏଥିରେ କିଏ ଦେଉଛି ଲୋକ ଜାଣିପାରୁନାହାନ୍ତି, କିଏ କାହାକୁ ଦେଉଛି, କେଉଁ ସ୍ୱାର୍ଥରେ ଦେଉଛି ତାହା ଲୋକ ଜାଣିପାରୁନାହାନ୍ତି। ସେ ଜାଣିବା ଅଧିକାର ଅଛି। ମୁଁ ଭାବୁଛି ଯେତେବେଳେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ଯେତେବେଳେ ଶୁଣାଣି ଆଜିଠୁ ଆରମ୍ଭ ହେଉଛି, ଶୁଣାଣି ଶେଷ ହେଲା ପରେ ଆପଣ ସୁପ୍ରିମକୋର୍ଟ କ'ଣ ମତ ଦେଉଛି ତାପରେ ଦେଶବାସୀ ଲକ୍ଷ୍ୟ ରଖିଛନ୍ତି।